ଏବେ ଆପଣ ଜାଣିଛନ୍ତି, e marketing, e commerce, e ନାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗୋଟେ ପୋର୍ଟାଲ ଅଛି, ସବୁ ଜିନିଷ ଆଜିକାଲି ସେଇଥିରେ ବି ହୁଏ। କିନ୍ତୁ ଯେହେତୁ ଏଇଟା ବହୁତ ପୁରୁଣା ଆକ୍ଟ ଥିଲା, ଏଥିରେ ଇ ମାର୍କେଟିଂ और ଏ ସବୁର ବି ବ୍ୟବସ୍ଥା ନଥିଲା। ହେଲେ ଆଜି ଯେଉଁ ଆକ୍ଟ ଅନୁମୋଦିତ ହେଇଛି କୋଅପରେସନ୍ ବିଭାଗ ତରଫରୁ, ସେଇଥିରେ ସବୁଠୁ ବେଶୀ ବଡ଼ ଜିନିଷ ଅଛି one state one market. So there is no notified area କି କେବଳ ଆପଣ ଏଇ ଜାଗାରେ ବିକ୍ରି କରିପାରିବେ। ଆପଣ ଆଜି ଏଇଠି ବିକ୍ରି କରିପାରିବେ, ନେକ୍ସଟ କେଉଁଠି ଅନ୍ୟ କରିପାରିବେ। ଆମେ ତାକୁ କହୁଛୁ ୱାନ୍ ଷ୍ଟେଟ୍ ୱାନ୍ ମାର୍କେଟ। ସେଇଭଳି ଏଇ ନୂଆ ଆକ୍ଟରେ ଇ ବାଣିଜ୍ୟକୁ ପ୍ରୋତ୍ସାହନ ଦିଆଯାଉଛି, ଡାଇରେକ୍ଟ ମାର୍କେଟିଂକୁ ଦିଆଯାଉଛି। ତ ଟିକେ ଯେଉଁ ପୁରୁଣା ଆକ୍ଟକୁ ମଡ଼ର୍ଣ୍ଣାଇଜ୍ କରିକିରି ଆମେ କେମିତି ଟ୍ରାନ୍ସପେରେନ୍ସି ଆଣିପାରିବା, ଏଫିସିଏନ୍ସି ଆଣିପାରିବା और ଆମର ଯେଉଁ ବାୟର और ଆମର ସେଲର ଉଭୟଙ୍କୁ କେମିତି ଆମେ ତାଙ୍କର ଇସ୍ୟୁଜକୁ ରିଜଲ୍ଭ କରିପାରିବା, ଏଇଟା ସେଇ ଆକ୍ଟରେ ଅଛି। ଆମେ ଆଶା କରୁଛୁ ଏଇଥିରୁ ଯେଉଁ ରାଜ୍ୟର ଚାଷୀମାନେ ଅଛନ୍ତି ଆଉ ଯେଉଁ ଛୋଟ ବ୍ୟାପାରୀମାନେ ଅଛନ୍ତି, ଉଭୟ ଏଇଥିରେ ଉପକୃତ ହେବେ। ଏଗ୍ରିକଲଚର ବିଭାଗରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ସ୍କିମ୍ ତାର ଆଜି ଏକ୍ସଟେନସନ୍ କରାଯାଇଛି और ଏହି ସ୍କିମ୍ ହେଉଛି subsidy under state agriculture policy, MKUY। ଆପଣମାନେ ଶୁଣିଥିବେ ଯେ ଏହି ସ୍କିମ୍ରେ ଆମେ ସେ ଯେତେ ବି ଆମର ଚାଷୀମାନେ ଯେଉଁ କି ଅଣ୍ଟରପ୍ରେନ୍ୟୋର ହେବାକୁ ଚାହୁଁଛନ୍ତି, ତାଙ୍କୁ ତାଙ୍କର ଯେଉଁ ବି ପ୍ରପୋଜାଲ୍ ଅଛି, ସେଇଥିରେ 40% ସବସିଡ଼ି ଦିଆଯାଏ। ଆଣ୍ଡ ଯଦି ମହିଳା ବା SC, ST ଆଉ ଚାଷୀମାନଙ୍କ ପୁଅ ପିଲାମାନେ, ସେମାନଙ୍କୁ ମଧ୍ୟ ଏଇଥିରେ ସବସିଡ଼ି ଦିଆଯାଏ ଅପ୍ ଟୁ 50%। ଆଣ୍ଡ ଆମେ ଆଜି ଯେଉଁ ଆପ୍ରୁଭ୍ କଲେ, ରଫଲି 2500 କ୍ରୋରର ସ୍କିମ୍, ଯେଉଁଥିରେ 8500 ଲୋକଙ୍କୁ ଏଇଥିରେ ଆମେ ସୁବିଧା ଦେଇପାରିବା। 117 ଲିଷ୍ଟେଡ୍ ଏଣ୍ଟରପ୍ରାଇଜେସ୍ ଅଛି ଏ ଭିତରେ, ଯେଉଁଟାକି ଆପଣ କରିପାରିବେ। For example, agriculture, horticulture, animal husbandry, fisheries, ଯାହା ବି ଆପଣ ସେଇଥିରେ କିଛି ପ୍ରୋଜେକ୍ଟ ନେଇପାରିବେ। ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଅଛି ଗୋ ସୁଗମ କହିକରି, and 40% fixed capital investment subject to maximum limit of 1 crore for males, general male entrepreneurs, and 50% fixed capital investment excluding cost of land, again subject to 1 crore. This is for SC, ST, women, transgenders, people with disabilities and graduates of agriculture and allied disciplines. So ଏଇଥିରେ ଆପିକଲ୍ ତାଙ୍କ ପାଇଁ ହେଲ୍ପ କରିବ ତାଙ୍କୁ DPR ତିଆରି କରିବାରେ और ତାପରେ ସେମାନେ self, bank overdraft, cash credit ଏଇସବୁ ନେଇକରି ତାଙ୍କର ଏଇଟା କରିପାରିବେ। ଇଏ ଅଣ୍ଟରପ୍ରେନ୍ୟୋରସିପ୍ ବହୁତ ୟୁଜଫୁଲ୍ ରହିବ ଆଣ୍ଡ ଏଇଥିରେ ଆମେ ବହୁତ ସକ୍ସେସଫୁଲ୍ ଆମର ପ୍ରୋଜେକ୍ଟସ୍ ଅଛି, ଯେଉଁଥିରେ ଲୋକ ଛତୁ ଚାଷ କରିଛନ୍ତି କି ଗୋଟ୍ସ ରଖିଛନ୍ତି ଆଉ ବିଭିନ୍ନ ପ୍ରକାରର ଜିନିଷ ନେଇକରି ଅଣ୍ଟରପ୍ରେନ୍ୟୋର, ଆଗ୍ରି ଅଣ୍ଟରପ୍ରେନ୍ୟୋର ମାନେ, ବଲ୍କି ସେମାନେ ଫିର୍ ଲୋକଙ୍କୁ ଚାକିରି ମଧ୍ୟ ଦେଇଛନ୍ତି। ତ ଆମେ ଆଶା କରୁଛୁ that this will be very useful. ତାପରେ ଚାଷୀମାନଙ୍କ ଉପରେ ଯେହେତୁ ଆମେ ଅଛୁ, ତାହେଲେ ଜଳ ସମ୍ପଦ ବିଭାଗ ତରଫରୁ ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ୍ ତାଙ୍କର ଯେଉଁ ଯୋଜନା ଅଛି, ସେହି ଯୋଜନା ଅନ୍ତର୍ଗତ ସେମାନେ ବଲାଙ୍ଗୀର ଜିଲ୍ଲାରେ ଗୋଟେ 3 ନମ୍ବରର ତିନିଟା lift irrigation, mega lift irrigation scheme କରିବେ, ତେଲ ନଦୀ ଉପରେ, ଉନ୍ଦର ନଦୀ ଉପରେ। ଆଣ୍ଡ ସେଇଥିରେ ସେ ଆଶା କରୁଛନ୍ତି ଯେ ବଲାଙ୍ଗୀରର 25ଟି ଗାଁ ବହୁତ ଭଲ ଭାବରେ ଏଇଥିରେ ପାଣି ପାଇବ और କ୍ୟାଶ୍ କ୍ରପ୍ସ ଆଦି ବି କରିପାରିବେ। ତାପରେ ଏଇଟା ଏକ୍ଜିକ୍ୟୁସନ୍ କଷ୍ଟ 121 କ୍ରୋରର ଅଛି ଆଉ ଏଇଥିରେ 15 ଇୟର୍ସର ଏଇଥିରେ O&M ବି ଅଛି, ମାନେ 15 ବର୍ଷ ପର୍ଯ୍ୟନ୍ତ ଯେଉଁ ଲୋକ ନେବ, ସେ 15 ବର୍ଷ ପର୍ଯ୍ୟନ୍ତ ତାର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଉଭୟ ଦେଖିବ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି और ଆମେ ଆଶା କରୁଛୁ ଯେ ଏଇଟା ଲୋକଙ୍କ ପାଇଁ ବହୁତ ଉପଯୋଗୀ ହେବ।